32 ଫୁଟର ଫ୍ରକ୍, ଏଭଳି ଏକ ଫ୍ରକ୍ ତିଆରି କରିଛନ୍ତି ଅନନ୍ତ ମେହେର, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମ୍ବଲପୁରରେ ଢେର ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଯେଉଁଭଳି ଭାବେ ସମ୍ବଲପୁରର ସଂସ୍କୃତି ଯାହା ରହୁଛି, ଐତିହ୍ୟ ରହୁଛି, ତାକୁ କେଉଁଭଳି ଭାବରେ ବିଶ୍ୱ ଦରବାରରେ ପରିଚୟ କରାଇ ପାରିବେ, ତାଙ୍କର ଏହା ରହୁଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ରେକର୍ଡ କରିବା ନିଶାରେ ସେ ଏକ 32 ଫୁଟ ଲମ୍ବର ଫ୍ରକ୍କୁ ତିଆରି କରିଛନ୍ତି। ଯେଉଁଭଳି ଭାବରେ ଫ୍ରକ୍ର ଲମ୍ବା ରହିଛି 32 ଫୁଟ, ସେଇଭଳି ଭାବରେ ତାର ଚଉଡ଼ା ମଧ୍ୟ 32 ଫୁଟ ରହୁଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। କିଛି ନୂଆ କରିବାର ନିଶା ସମାଜ ପାଇଁ ନୂଆ ନୂଆ ଉଦ୍ଭାବନ ଦେବା ସାଙ୍ଗକୁ କିଛି ବାର୍ତ୍ତା ମଧ୍ୟ ଦେଇଥାଏ। ଠିକ୍ ସେମିତି କିଛି ଏପରି କରି ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁର ଗୋବିନ୍ଦ ତୋଲାର ଅନନ୍ତ ମେହେର। ସମ୍ବଲପୁରୀ କପଡ଼ାରେ 32 ଫୁଟ ଲମ୍ବର ଏକ ଫ୍ରକ୍ ତିଆରି କରିଛନ୍ତି ଏବଂ ଚର୍ଚ୍ଚାକୁ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ସେହି ସମ୍ବଲପୁରୀ ଫ୍ରକ୍କୁ, କେଉଁଭଳି ଭାବରେ 32 ଫୁଟ ଲମ୍ବର ସମ୍ବଲପୁରୀ କପଡ଼ାରେ ଏହି ଫ୍ରକ୍କୁ ପ୍ରସ୍ତୁତ କରାଯାଇଛି। ରେକର୍ଡ ନିଶାରେ ଏତେ ବଡ଼ ଫ୍ରକ୍ ତିଆରି କରିଛନ୍ତି ସମ୍ବଲପୁର ଗୋବିନ୍ଦ ତୋଲାର ଅନନ୍ତ ମେହେର। ପେଶାରେ ସିଏ ଜଣେ ଟେଲର, ହେଲେ ସମ୍ବଲପୁରୀ କପଡ଼ାରେ କିଛି କରିବାର ନିଶା ତାଙ୍କୁ ପିଲାଦିନୁ ଘାରିଥିଲା, ଯାହାର ଫଳସ୍ୱରୂପ ସିଲେଇ କରିବାର 50 ବର୍ଷ ଅବସରରେ ସମ୍ବଲପୁରୀ କପଡ଼ାରେ ଏକ 32 ଫୁଟ ଉଚ୍ଚତା ଏବଂ 32 ଫୁଟ ଚଉଡ଼ାର ସମ୍ବଲପୁରୀ ଫ୍ରକ୍କୁ ସେ ତିଆରି କରିଛନ୍ତି। 125 ମିଟର କପଡ଼ା ଲାଗିଛି ଏବଂ 7 ଦିନ ଲାଗିଛି ସମୟ। 7 ଦିନ ଧରି ତିନି ଜଣ ପରିଶ୍ରମ କରି ଏହି ଡ୍ରେସଟିକୁ ତିଆରି କରିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି 32 ଫୁଟ ଲମ୍ବର ଡ୍ରେସ୍, ଯାହାର ଉଚ୍ଚତା ରହୁଛି 32 ଫୁଟ ଏବଂ ଚଉଡ଼ା ମଧ୍ୟ 32 ଫୁଟ ରହୁଛି। ଅନନ୍ତଙ୍କର ଦୀର୍ଘ ଦିନର ଇଚ୍ଛା ଦେଖି ତାଙ୍କୁ ତାଙ୍କର ଭଣଜା ଏହି କାମରେ ସହଯୋଗ କରିଛନ୍ତି। ଫ୍ରକ୍ଟି ସମ୍ବଲପୁରୀ କପଡ଼ାରେ ଏବଂ ଏତେ ବଡ଼ ଆକାରରେ ହେବ, ତେଣୁ ତାଙ୍କ ମଧ୍ୟରେ ଏହାକୁ ଦେଖି ଏକ ପ୍ରକାର ଉତ୍ସାହ ଜାଗ୍ରତ ହୋଇଛି। ଆଗାମୀ ଦିନରେ ସମ୍ବଲପୁରୀ କପଡ଼ାର ପ୍ରସାର କ୍ଷେତ୍ରରେ ଏହି ଫ୍ରକ୍ଟି ବ୍ୟବହୃତ ହେଉ ବୋଲି ସେ ଆଶା ରଖିଛନ୍ତି। 32 ଫୁଟ ଲମ୍ବର ଏକ ଫ୍ରକ୍ ପ୍ରସ୍ତୁତ କରାଯାଇଛି। ଅନନ୍ତ ମେହେର ଏହି ଫ୍ରକ୍ଟିକୁ ପ୍ରସ୍ତୁତ କରିଛନ୍ତି ଏବଂ ସମ୍ବଲପୁରୀ କପଡ଼ାରେ ଏହି ଫ୍ରକ୍କୁ ମୁଖ୍ୟତଃ ଭାବେ ପ୍ରସ୍ତୁତ କରାଯାଇଛି। ଯେଉଁଭଳି ଭାବେ ବିଶ୍ୱ ଦରବାରରେ ଏହି ଫ୍ରକ୍ଟି ପରିଚିତ ପାଇବ, ତେଣୁ ତାଙ୍କର ଏହି ଉଦ୍ୟମ ରହିଛି। ଏକ ରେକର୍ଡ କରିବାର ନିଶା ତାଙ୍କୁ ଘାରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନନ୍ତ ମେହେର, ଯିଏକି ଏହି ଫ୍ରକ୍କୁ ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମେହେର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, 32 ଫୁଟ ଲମ୍ବର ଏକ ଫ୍ରକ୍ ତିଆରି କରିଛନ୍ତି, କ'ଣ ହଠାତ୍ ଚିନ୍ତା କଲେ? 32 ଫୁଟ ଲମ୍ବର ଫ୍ରକ୍ କ'ଣ ପାଇଁ ତିଆରି କଲେ?
ମୋର ଉଦ୍ଦେଶ୍ୟଟା ମୋତେ ମୁଁ ଟେଲର କାମ କଲି, ଆରମ୍ଭ କଲି। ସେ ସମୟରୁ ମୋତେ 50 ବର୍ଷରେ ମୁଇଁ ଗୋଟେ କିଛି ଏଇ ଆମର କପଡ଼ା ଉପରେ କରମି, ଯେନ୍ଟାକି ସମସ୍ତେ ଦେଖେବେ। ତ ଶେଷରେ ମୁଇଁ ନିଷ୍ପତ୍ତି ନେଲି ଯେ ନାଇଁ, ଆମେ ସମ୍ବଲପୁରୀ ଗୋଟେ ଫ୍ରକ୍ଟେ ବନାମା, କାରଣ ଆମର କୌଳିକ ବୃତ୍ତି ବି ଏ, ଆମର ସାମାଜିକ ଜିନିଷ ବି ଏ। ଆମେ ଭଲିଆ ଜାତି ଆଉ ଆମର କପଡ଼ା କରବାଟା କାମ ଏ। ସମସ୍ତେ ଆମର ଭାଇମାନେ ବି ଦେଖିବେ, ବାହାର ଲୋକ ବି ଦେଖିବେ, ଯେନ୍ଟାକି ହେଲେ ସୁବିଧା ଟିକେ, ଆରୁ ବେପାର ଉପରେ ବି କିଛି ଗୋଟେ ରହୁଛେ। ତାଙ୍କର ସେ ଯେନ୍ମାନେ କପଡ଼ା ବୁଣୁଛନ୍, ସେମାନେ ଖୁସି ବି ହେବେ ଯେ ଆମର ଭୁଲିଆ ଲୋକ। ଏଇଟା ହେଉଛି ମୋର ଉଦ୍ଦେଶ୍ୟ।
ତେବେ ଶ୍ରୀଯୁକ୍ତ ମେହେର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଏତେ ବଡ଼ ଫ୍ରକ୍, 32 ଫୁଟ ଲମ୍ବର ଫ୍ରକ୍ କେତେ ଦିନ ସମୟ ଲାଗିଥିଲା କରିବା ପାଇଁ, କେତେ ଜଣ କାରିଗର ଲାଗିଥିଲେ ଏବଂ କେତେ ଦିନ ମଧ୍ୟରେ ଆପଣ ଏତେ ବଡ଼ ଫ୍ରକ୍ ତିଆରି କରିପାରିଲେ?
ଆମେ ତିନି ଜଣ ଲାଗିଥିଲୁ। ଉମାଶଙ୍କର ସାହୁ ଆଉ ରାମ ମେହେର। ଆମେ ତିନି ଜଣ ଲାଗିଥିଲୁ, ଗୋଟେ ସପ୍ତାହ ଲାଗିଥିଲା ପ୍ରାୟ।
ତେବେ ଆଗାମୀ ସମୟରେ ସମ୍ବଲପୁରୀ ଡ୍ରେସର ପ୍ରଚାର ପ୍ରସାର କରିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ ଆପଣ?
ଆମେ ଆର କାଣା କରମୁ ଆଜ୍ଞା, ଯେନ୍ଟା ଯିଏ ଚାହିଁଲେ କରିପାରିବେ।
ତେବେ ସମ୍ବଲପୁରୀ ଯେଉଁ ପୋଷାକ ରହୁଛି କିମ୍ବା ଆପଣଙ୍କର
ଆମେ ତ ବହୁତ ଚିନ୍ତା କଲା ପରେ ବି ଆମେ ତ
ଯେଉଁ କଳା ଐତିହ୍ୟ କଥା କହୁଛନ୍ତି, ସଂସ୍କୃତିର କଥା କହୁଛନ୍ତି, ଏହାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆପଣଙ୍କର ଆଉ କ'ଣ ପ୍ରୟାସ ରହିବ ଆଗାମୀ ସମୟରେ?
ନାଇଁ, ଆର୍ କିଛି ନାହିଁ, ଏ ଫ୍ରାକ୍ ଉପରେ ଯେନ୍ଟା କରାହେବ।
ନିହାତି ରୂପେ ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଆନନ୍ଦ ମେହେର, ଯେଭଳି ଭାବେ ସୂଚନା ରଖୁଥିଲେ ବର୍ତ୍ତମାନ ସମୟରେ ସମସ୍ତଙ୍କର
ଆଉ ଯଦି କିଛି ହୁଏ, ତାର ସମୟ ଯଦି ଆସେ, ତାହେଲେ ଆମେ ଅନ୍ୟ ଜିନିଷ କୌଣସି ଫେର୍ ତିଆରି କରିପାରୁ, ଆଉ କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅନନ୍ତ ମେହେର, ଯେଉଁଭଳି ଭାବେ ସୂଚନା ରଖୁଥିଲେ। ସମସ୍ତଙ୍କର ନଜର ରହୁଛି ଏହି 32 ଫୁଟର ଫ୍ରକ୍ ଉପରେ, କେଉଁଭଳି ଭାବେ ରେକର୍ଡ ନିଶାରେ ଏତେ ବଡ଼ ଫ୍ରକ୍ ତିଆରି କରିଛନ୍ତି ସମ୍ବଲପୁର ଗୋବିନ୍ଦ ତୋଲାର ଅନନ୍ତ ମେହେର। ପେଶାରେ ସେ ଜଣେ ଟେଲର ଏବଂ ସମ୍ବଲପୁରୀ କପଡ଼ାରେ କିଛି କରିବାର ନିଶା ତାଙ୍କୁ ପିଲା ଦିନରୁ ଘାରିଥିଲା, ଯାହାର ଫଳସ୍ୱରୂପ ସିଲେଇ କରିବାର 50 ବର୍ଷ ଅବସରରେ ସମ୍ବଲପୁରୀ କପଡ଼ାରେ 32 ଫୁଟ ଉଚ୍ଚତା ଏବଂ 32 ଫୁଟ ଚଉଡ଼ାର ସମ୍ବଲପୁରୀ ଫ୍ରକ୍ ତିଆରି କରିଛନ୍ତି ଅନନ୍ତ ମେହେର।